କମ୍ବଳ ଯାକ ବାଳ।
ମେଘ ଆସିଲାଣି।
ତୋର ତଳି ପଡା ଗଛ ହେଲାଣି, ମତେ ସାହସ ଲାଗିଲାଣି, କୋଉଠି କରିବି କହ?
ବୁଝିଲ, ତମେ ଯେତେବେଳେ ଆମ ଘରକୁ ଆସୁଛ, ଗୋଟେ ଅଳିଆ ସାଙ୍ଗରେ ନେଇକି ଆସୁଛ।
ଓ। ହଁ, ପାଟି ବନ୍ଦ କର, କୋଉଠି କରିବି କହ?
କଣ କାହିଁକି? ଯାଅ, ଆମ ବାରି ପଟେ ଗୋଟେ ସେଇଠି ଗୋଟେ କଦଳୀ ବୁଦା ଅଛି।
ହଁ, ପାଣି ଦେବି ଆଉ
ନାଇଁ, ଯାହା କରିବା କଥା ସାରିକି ଆସ।
ମୁଁ ଯାଉଛି। ହେଇଠି ନା ବାଚିଲା ବେଳକୁ ତୁ ରେଡି ହେଇଥିବୁ। ଏଇଠି ଘର ପୁରା ଫାଙ୍କା ଅଛି, ବୁଢା ବି ଆଜି ନାହିଁ।
ଏଇ ଡାଇଲଗ ମାରନି, ଏଇଠି ବାହାରି ଯିବ ତାହେଲେ।
ଏଇଠି ନା ପୁରା ଫାଙ୍କା ଅଛି, ବୁଢା ଆସିଲା ବେଳକୁ କାମଟା ଆମେ ଶେଷ କରିବା।
ହେଁ।
ତୋର ତମର ମା ଖାଲି ମାରିବା ଚୌକା ଚୌକା।
ଏ ଅତର ଅତର, ଏ ମାଲିକଟା
Okay.
ମୁଁ କହିଦେଇକି ଆସିଛି ଆଉ ବୁଝିଲୁ। ମାଲିକଟା
ବାପା, ବାପା, ସେଟା କିଛି ନୁହଁ। ବାପା, ଗଲା।
Step up in the club with my baby.
ରାଣ୍ଡି ଛୁଆ, ମୁଁ ତୋ ପ୍ରତି ପାଠ ପଢାରେ କେତେ ପଇସା ଖର୍ଚ୍ଚ କରୁଛି।
And maybe.
ବାପା, କେତେ ଖର୍ଚ୍ଚ କରୁଛ?
ଶଳା, ମୋ ଘରେ ନଥିଲା ବେଳେ ବଲ୍ ଧରିକି ସାଙ୍ଗକୁ ତୁ ଘରେ ଖେଳୁଛୁ।
ଖେଳଣା କିଛି ମିଳୁନି ତ ବଲ୍ ଧରି ଖେଳିଲି ଆଉ।
ପାଠ ପଢା ପ୍ରତି ଧ୍ୟାନ ଦେ, ବୁଝିଲୁ?
ହଁ ବାପା।
ଆଚ୍ଛା, ଥର ତୋ ସାଙ୍ଗ ଗଲା କୁଆଡେ କିଲୋ?
ମୋ ସାଙ୍ଗ ସେ ଆସିଥିଲା, ପଳେଇଲା।
କହିଲୁ?
ପଳେଇଲା କହିଲି ତ।
ତା ଡ୍ରେସଟା ଏଠି ପଡିଛି, ସେ ପଳେଇଲା କଣ? ଲଙ୍ଗଳା ହେଇକି ପଳେଇଲା ନା କଣ କହିଲୁ?
ବାପା, ତମେ ବୁଝିପାରୁନ।
And maybe.
ଏଇ ଦେଖୁନ, କେତେ ଜୋରସେ ବର୍ଷା ହଉଥିଲା, ସେ ପୁରା ଓଦା ହେଇଗଲା, ତା ଡ୍ରେସ ବି ଓଦା ହେଇଗଲା।
ହଁ,
Are you ready?
ସେ ମୋ ଡ୍ରେସ ପିନ୍ଧି ପଳେଇଲା।
ତୋ ଡ୍ରେସ ପିନ୍ଧିଲା?
ହଁ।
Are you ready?
ତୋ ଡ୍ରେସ ତାକୁ ହେଲା ନା ଲୋ?
ସବୁ ତ
ତାର ଯୋଉ ଉତ୍ପାତିଆ ସାଇଜି, ଶଳା ଯଦି ଜଗନ୍ନାଥ ପୁରେଇ ଦେଇଥବ, ତାର ତ ଡ୍ରେସଟା ପୁରା ନଷ୍ଟ ଆଉ।
ମୋ ଡ୍ରେସ ତାକୁ ହେଇଗଲା ମ। ଏତେ କଥାରୁ କଣ ମିଳୁଛି?
ଅତର, ତୋ ବାପାକୁ ଡାକ, ଲଗା ଫୋନ। ତୋ ବାପା ଶଳା ଗଲା କୁଆଡେ, ତାକୁ ଡାକ ଶୀଘ୍ର। ପୁରା ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ କହି ମୋଦିଙ୍କର ମୋବାଇଲ ଟିଭିରେ ତାଙ୍କର ତଣ୍ଟି ଫାଟିଗଲାଣି। ତୋ ବାପା ଶଳା ତାର ଦେଖା ନାହିଁ। ତାର ଶ୍ୱଶୁର ବା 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 ନା ବା ବା ଶଶ୍ୱୁର ଘରକୁ ଭାରି ଚଞ୍ଚକଳ ହେଇକି ବାହାରିକି ପଳଉଛି। ଘରେ ଗୋଟେ ଲାଟ୍ରିନ୍ ରଖିନି, ବାଥରୁମ୍ ରଖିନି। କଣ ଶଳା ପିଟିକି ଘରେ ବାପା ମା ଗୋଟେ ଲାଟ୍ରିନ୍ ବାଥରୁମ୍ ରଖିନି। ଏଇଠି ବାପା ତ ସେ ନା ବାପା ବାପା। ଯୋଉ ବେଗରେ ମତେ ଲାଗୁଥିଲା, ଯୋଉ ବର୍ଷା ପବନ ଆସିଲା, ରାତିରେ ବୋତଲଟାକୁ କାମରେ ଲଗେଇଦେଲି। ଆଉ ବୁଢା ଆଜି ଘରେ ନାହିଁ। ଏଇଠି ତୋର ମୋର ଆଉ କାମଟା ସାରିଦବ।
ଏ ଶଳା, ସେ ମୋ ଝିଅ ବେ। ଶଳା, ମୁଁ ଘରେ ନଥିଲା ବେଳେ
ସେତେବେଳୁ କହୁଛି ଆଉ ସତ ନଥିଲା।
ବର୍ଷା ପାଗ ଦେଖିକି ମୋ ଘରେ ପ୍ରାକ୍ଟିକାଲ କରିବାକୁ ଚାଲି ଆସିଛୁ ଆଉ। ଶଳା ଦରମାଇଆ।
କିଏ ଦରମାଇ?
ଲୁଙ୍ଗୁଡା ଶଳା।
କିଏ ଲୁଙ୍ଗୁଡା?
ତୁ ଲୁଙ୍ଗୁଡା।
ଆପଣ ଲୁଙ୍ଗୁଡା।
ମୁଁ ଲୁଙ୍ଗୁଡା?
ହଁ।
ମୁଁ ପରା ତୋ ଗୁରୁ।
ଆପଣ ମୋ ଗୁରୁ ଡବଲ।
ଡବଲ?
ହଁ, ମୁଁ ଆପଣଙ୍କଠୁ ସବୁ ଶିଖିଛି କି ନାହିଁ?
କେମିତି?
କେମିତି ଶିଖିଛି?
ହଁ।
ଆପଣ ଯେମିତି ପ୍ରାକ୍ଟିକାଲ ମତେ କରେଇଥିଲେ, ମୁଁ ସେମିତି ଶିଖିଛି।
ହଁ।
ହଁ, ଯେମିତି ପ୍ରାକ୍ଟିକାଲ କରିଥିଲେ ସେମିତି ଶିଖିଛି।
Are you ready?
ମୁଁ ନଥିଲା ବେଳେ ମୋ ଘରକୁ ଆସି ତୁ ଶଳା ଗୋଟେ ଲୀଳା ଚଲେଇଛୁ ଆଉ।
ଲୀଳା ଚଲେଇଛି।
ଆରେ ଢମରେ ନେଇକିରି ଇଏ କଣ? ପ୍ରାକ୍ଟିକାଲଟା କରିଥିଲୁ ସେଟା କଣ ସତରେ?
ସତରେ।
ବାପା, ତମେ ବା କୋଉଠି ଚଢିଥିଲ ନା କଣ କହୁନ? ଉପର ବାଲା।
କହିବି, କହିବି।
Are you ready?
ସେ ମହାନ୍ତି ହଠାତ୍ ତାପରେ କାହିଁକି କରିପାରିବେ?
ବାପା, ବାପା।
କୁହନ୍ତୁ ଶୀଘ୍ର।
ବାପା, ସେ କଣ କହୁଛି?
ଝିଅ ଶୁଣିବ ଆଜି, ଝିଅ କହୁଛି, କୁହନ୍ତୁ।
ସମସ୍ତେ ଶୁଣିବ, କହ।
ଆମ ଗାଁ ହରଙ୍ଗେଇବା ଗାଁ ଗୋଟେ ଦୋକାନ କରିନି।
ହଁ। ଏ କୋଉ ହରଙ୍ଗି ବାପା?
ଦୋକାନ ଦେଇଥିଲା ହରଙ୍ଗେଇ।
ଗାଁ ଗୋଟେ ଦୋକାନ କରିନି। ସ୍ୱାମୀଟା ମରିଗଲା ପରେ ତାଙ୍କର ସଉଦା ପତ୍ର ଦବା ଆଣିବା କରିବାକୁ କେହି ନାହାନ୍ତି।
ଆଉ ତମେ ଯାଇକି ସଉଦା ପତ୍ର ଉଠଉଥିଲ ନା କଣ?
ମତେ ସେ କହିଲା, ସଉଦା ପତ୍ର ଆଣିଦବ।
କଣ କହିଲା?
ଆଉ ମୁଁ ଯାଇକି ତାକୁ ସେଠି ବସ ଉଠା ଉଠେଇଲି। ତାପରେ ତାକୁ ଆଣିକି ସଉଦା ପତ୍ର ଦେଲି।
ଏ ବାପା!
ଏମିତି
ତମେ ଏମିତି
ହଁ।
ପାଟିଟା ଖଡ଼ ଖଡ଼ ଶୁଭିଲା ଆଉ।
ଶୋଳା।
ପାଟିଟା ଖଡ଼ ଖଡ଼ ଶୁଭିଲା। ସେ ଫାଙ୍କରେ ଟିକେ ଅନେଇଲି।
କଣ ଦେଖିଲ?
ଦେଖିଲା ବେଳକୁ ତ ସେ ଶଳା ହାବା ଉତୁରା ବେଶରେ ତ ଖାଲି ଚାଲିଛି ଆଉ। ମୁଁ ଭାବିଲି ଶଳା ଉତୁରା ଏମିତି କାଇଁ ହେଇଯାଇଥିଲା?
ଠିକ କଥା।
ଶଳା ଇଏ କଣ ଆଉ ଏଠି କଣ ଆସିକି କରୁଛି କି? ତାପରେ ମୁଁ ଛପିଗଲି।
ଭଲ କଲେ।
ଚଉକିଟା ପଡିଥିଲା, ଚଉକି ଉପରେ ପଡିକି ତା ଯାହା ଉପରେ ଚଢିଗଲି।
ହଁ।
ଆଉ ସେପରେ ଯାଇକି ବସି ପଡିଲି ଆଉ।
ହଁ।
ତାପରେ ସେଠି ମତେ ଗୋଟେ ନିଦ ହେଇଗଲା, ମୁଁ ଶୋଇପଡିଲି। ଆଉ ନିଦଟା ଭାଙ୍ଗିଲା ସେତେବେଳକୁ ମୁଁ ଶୁଣିଲା ବେଳକୁ ସେ ହରଙ୍ଗେଇ କହୁଛି, "ହା ଭାଇ, ହା ଭାଇ,
ହଁ। ହଁ।
ଏ ବୋଉଲ,
କଣ କହ?
ମୋ ପାଇଁ ଗୋଟେ ଏଲଇଡି ଟିଭି ଆଣ।"
ଘରେ ବସିକି ଦେଖିବ।
ସେ ହା ଭାଇ କହୁଛି, "ହଁ, ମୋର କଣ ଦରମା କମ, ମୁଁ କୁଆଡୁ ଏଟା ଆଣିବି କହିଲୁ?
ଆଉ
ସେଇ ଉପର ବାଲା ଦବ।"
ହଁ।
ଏଁ?
ତାପରେ ସେଠୁ ହରଙ୍ଗେଇ କହିଲା, "ହା ଭାଇ, ହା ଭାଇ, ୱାସିଂ ମେସିନ୍ ଆଣିବ,
ହଁ। ହଁ। ସଫା କରିବ।
ସେଠୁ ପୁଣି ସେ ହା ଭାଇ କହିଲା, କହିଲୁ ମୁଁ ଦେଇପାରିବିନି,
ହଁ।
ସବୁ ସେ ଉପର ବାଲା।
ସବୁ ସେ ଉପର ବାଲା ଦବ।
ହଁ।
ଶଳା ମୁଁ ତ ଉପରେ ବସିକି ଶୁଣୁଛି।
ଏ
ମୁଁ ଭାବିଲି ଶଳା ମତେ କହୁଛି କିରେ।
ହଁ।
ଶଳା ଏ କଥା ଶୁଣିକି ମୋର ଏକା ପ୍ରଚଣ୍ଡିତ ହେଇଗଲା ଆଗ।
ଯିବା କଥା।
ବାଡେଇଲି ଚାଲୁ ଚାଲ ବଦଳିଲି ଚଢଉଣି ଆଉ।
ହଁ। ଦେଖିଲେ, ଦେଖିଲେ, ସେ କଣ କଲା ଆପଣଙ୍କର ଅବସ୍ଥା ଦେଖିଲେନି ସାର୍? ହଁ।
ମୁଁ ତ ଉପର ବାଲା ସବୁ ଦେବି, ତୁ ଶଳା ତଳ ବାଲା କଣ ଗ୍ୟାସ ଦବୁ?
ହଁ।
ଶଳା ଏତେ ଏମିତି ହେଇଛି।
ହଁ।
ତାପରେ ତ ମୋ ନିଦ୍ରା ବୁଲି ହେଇଛି ଆଉ।
ଆଉ ତମେ ତ ଜାଣିଗଲ ଆଉ, ସେଇ ଉପର ବାଲା ନୁହଁ, ସେଇଟା ତ ତମେ ତଳ ବାଲା ଆଉ।
ସେ ଶଳା ଉପର ବାଲା, ମୁଁ ଭାବିଲି କଣ ସିଏ ଉପର ବାଲା କଥା କହୁଛନ୍ତି କି?
ଆଉ
ମୁଁ ଭାବିଲି ମୁଁ ତ ଉପରେ ବସିକି ମତେ କହୁଛି କି ନାଇଁ?
ହଉ ହଉ ହଉ।
ଶଳା ଏମିତି ରାଗିଲି, ବଜେଇଲି ଚଟକଣି ଢାଇ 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 ଢାଇ।
ହଁ। କାଇଁ ବଜେଇଲେ, କାଇଁ ବଜେଇଲେ?
ଆଉ ତାପରେ ତ ସିଏ ସେଠୁ
ବାପା ଶୋଷ କରୁଛି ବୋଧେ।
ଶୁଖିଗଲା, ପାଣି ବାଡ଼ି ପୁରା ହାଲିଆ।
ଏ,
ପାଣି ଟୋପେ ଦଉନୁ।
ନା, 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 ନା,
ପାଣି
ଦଉନ, ସେ ପାଣି କାହିଁକି ଦଉନ?
ନା, ନା, ନା,
ଦଉନୁ। ସେ ନାଇଁ କଣ ଯେ ସେ ବୋତଲଟା ମୋର, ପାଣି ମୋର ଯେ କଣ ମୋ ଘରେ ରଖିକି ମୁଁ ପୁଣି ପାଣି ପିଇ ପାରିବିନି?
ନା, ନାଇଁ। ନାଇଁ, ନା, ନା,
ଦେ ଦେ। ଆବେ ସେ ପାଣିଟା ମତେ ଦିଏ।
ନାଇଁ,
ଆରେ ସେ ବୋତଲ ମୋର, ପାଣି ମୋର, ଦବୁନି?
ନା, ନା, ନାଇଁ ସାର୍।
ବାପା, ଆକ୍ୱାଗାର୍ଡ ବି ତମର। ବାପା, ଆକ୍ୱାଗାର୍ଡ ଲଗେଇଥିଲ ଟି?
ଇଏ ପାଣି ମୋର, ବୋତଲ ମୋର, ପୁରା ଶୁଦ୍ଧ ପାଣି ପିଇବା ପାଇଁ ଆକ୍ୱାଗାର୍ଡ ଲଗେଇଛି ମୁଁ,
ହଁ। ହଁ।
ହଁ।
ହେଲେ ପାଣି ପିଇବାକୁ ମନା।
ମନା କରୁଛି।
ଆଉ ପ୍ରଭା,
ଆଉ କଣ ହେଲା ବାପା?
ପାଣିଟା କଣ ଏମିତି ଲାଗୁଛି?
ଏ, ବାପା, ଯାଅ ସେଠି। କୁଆଡେ ଗଲ ସିଆଡେ? ଛି!
ପାଣିଟା କଣ ଏମିତି ଖାରୁଆ ଖାରୁଆ ଲାଗୁଛି ଯେ?
ସାରେ, ସାରେ, ମୋ ପାଣି ବି ଟିକେ ଖାରୁଆ ଖାରୁଆ ଲାଗେ।
ଆଁ? ତୋ ପାଣି ଏଟା, ତୋ ପାଣି କଣ?
ମୋ ପାଣି ପା, ମୋ ପାଣି ବି ଟିକେ ଖାରୁଆ ଖାରୁଆ ଲାଗେ।
କେମିତି ତୋ ପାଣିଟା? ଶଳା ଘରେ ଆକ୍ୱାଗାର୍ଡ ଲଗେଇଛି ମୁଁ, ପାଣି ମୋର, ବୋତଲ ମୋର, ତୋର କେମିତି ପାଣିଟା ହେଲା?
ହଁ। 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 ବୁଝିଲେ ସାର୍, ଆପଣ ଆକ୍ୱାଗାର୍ଡ ଲଗେଇଛନ୍ତି, ପାଣି ବି ଭରିଛନ୍ତି, କିନ୍ତୁ ଏ ପାଣି ହଉଛି ମୋର।
ହଁ।
ବୁଝିପାରିଲେନି? ଯୋଉ ବେଗରେ ବର୍ଷା ପବନ ଆସୁଥିଲା, ମୁଁ ଆଉ ସମ୍ଭାଳି ପାରିଲିନି। ପୁରା ଘର ଭିତରେ ପଶିଗଲାକୁ ବୋତଲଟା ପଡିଥିଲା। ଏ ଘଡଘଡି ତ ମୋର ଭାରି ଭୟ, ମୁଁ ବାରି ସେପଟକୁ ଯାଇପାରିଲିନି। ଏ ବୋତଲଟାରେ କାମଟାକୁ ସାରିଦେଲି।
ପାଣି ନା ସାରାମ ବାବୁଙ୍କ ଝରଣା।
ହଁ।
ଏ ଯାଉଛୁ ନା ନାଇଁ? ଏ ଶଳା, ଯାଉଛୁ ନା ନାଇଁ?
ହଉ ହଉ ହଉ।
ଏ ଶଳା, ଯାଉଛୁ ନା ନାଇଁ?
ମାଲଟା ଯାହା ରହିଲା ଘରେ ଫ୍ରିଜରେ ନେଇକି ରଖିଦେବେ। ଶୋଷ ହେଲେ ବେଳେ ବେଳେ ଠୋପେ ଠୋପେ ମାରୁଥିବେ, ମୋ କଥା ମନେ ପକଉଥିବେ।
ଅମ୍ବାନୀ, ମତେ ଛାଡ଼ିକି ଯାଅନି ଅମ୍ବାନୀ। କଣ? ଅମ୍ବାନୀ, ପଛପଟେ ଯାଉଥିଲି।
କାହିଁକି?
ଯାଉଥିଲି ବା ଯାଉଥିଲି, ଆଉ କଣ ଯାଉଥିଲି?
ଅନ୍ୟ ମୁଣ୍ଡିକି ଦେବି ଗୋଟେ ଚଟକଣି, ଏକାଳେ ବାବା ବାହାଘର ମନେ ପକେଇ ଦେବି।
ମଦ ଆରେ ଦେବି, ତମ ମାନଙ୍କୁ ସମସ୍ତଙ୍କୁ ଦେବି, ଯେତେ ପିଇବ ପିଇକି ଗଢିଆ କଥା। ଆରେ ମୋ ପୁଅର 21, ମୁଁ ପୁଣି ମଦ ଦେବିନି ନା? ମଦ ଦେଇକି ଛବିଲା ପୁରା ତୋତେ ଭସେଇ ଦେବି, ବୁଝିଲୁ କି? ମଦ ଦେବି, ସବୁ ଦେବି, ଖାଲି ଗେଷ୍ଟ ମାନେ ବିଦା ହେଇଯାଆନ୍ତୁ, ମୁଁ ସବୁ ଦେଇକି ତମ ମାନଙ୍କୁ ଭସେଇ ଦେବି। ଆରେ ସାର୍ଙ୍କୁ ମୁଁ ଏତେ ରିକ୍ୱେଷ୍ଟ ହେଇକି କହିକି ଆସିଲି, ସାର୍ଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, ଗଲେ କୁଆଡେ ସାର୍? ଆରେ ଏଠିକି ବୋଧେ ଆସିନାହାନ୍ତି ସାର୍।
ଏ ଅତର! ଅତର! ଏ ଅତର! ଅତର!
ସାର୍, ସାର୍, ନମସ୍କାର ସାର୍। ଆପଣଙ୍କୁ ମୁଁ ଏତେ ରିକ୍ୱେଷ୍ଟ ହେଇକି ଆସିଲି, ଆପଣଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ଟୋଟାଲ ତ ଦେଖା ହେଇନଥାନ୍ତା ଆଉ।
କାଇଁ?
ଆରେ ମୁଁ ଗୋଟେ ନିର୍ଲଜ ବୋପା ବୋଲି ଟିକେ ଦେଖା ହବାକୁ ଚାଲି ଆସିଲି।
ମାନେ?
ଅତର!
ଓକେ।
ଏ ଅତର!
ସାରେ, ସାରେ, ଅତର କଣ ଘରକୁ ଫେରିନି?
ଇ ଶଳା, ମୁଁ ତ ଭାବିଥିଲି ଏଇଟା ଉଠେଇକି ଆଣିଥିବ ଭାରି ବୋଲି। ଶଳା, ଇଏ କଣ ଏମିତି କହିଲାଣି?
କୋଉ କଥା ସାରେ?
ଏ ନାଇଁ, ମାନେ ମୋ ଝିଅକୁ ଆଉ ନେଲା କିଏ?
ଇରେ ଶଳା, ତାମାନେ ଅତରକୁ କିଏ ନେଇଯାଇଛି?
ଶଳା ବଡ ଆଟ୍ରାକ୍ସନ ହେଇଥା, ବଡ ଡଉଲ ଡାଉଲିଆ ହେଇଥା, ଯୋଉ ଶଳା ନେଇଥିବ ତା ଅବସ୍ଥା ରଖିଥିବ ତ।
ହଁ, ହଁ, କିଏ ନେଇଛି ତ ନେଇଛି, ସେ ଫେରିବ, ଆଉ ଏତେ କଣ ଚିନ୍ତା କରୁଛନ୍ତି?
ଆରେ ମୁଁ ଜାଣିବା ଦରକାର ନା ନାଇଁ?
ଓହୋ, ଆପଣ ଆଉ ଜାଣିକି କଣ କରିବେ? କିଛି ଦରକାର ନାହିଁ, ସେ ଯାଇଛି ତ ଫେରିବ, ଆଉ କଣ? ଆପଣ ଯେତେବେଳେ ଆସିଛନ୍ତି, ଆଜି ମୋ ପୁଅର ଏକୋଇଶିଆ, ଆପଣ କଣ ଦିଟା ଖାଇବେ ଆଉ ମୋ ପୁଅକୁ ଆଶୀର୍ବାଦ କରିକି ଯିବେ।
ଇଏ ଶଳା, ମୋ ପିଲାକୁ ମୁଁ ପାଉନି, ଇଏ ଶଳା କହିଲାଣି ୟା ପୁଅର 21।
ଶୁଣୁଛ? ଆମ ସାର୍ ଆସୁଛନ୍ତି, ବେଗେ ଆସୁନ ପୁଅକୁ ଆଣିକି।
ଏ ଅମ୍ବାନୀ, ଅମ୍ବାନୀ, ଏ ଅମ୍ବାନୀ, ଅମ୍ବାନୀ, ଏବେ ତୋ ବାହାଘର କେତେ ବର୍ଷ ହେଲା ବେ?
ବାହାଘର ମାତ୍ର 3 ମାସ।
3 ମାସରେ ପୁଅ?
ହଁ।
ଏ ତା ମାନେ ବର୍ଷକୁ ଗଣ୍ଡେ?
ଚାରିଟା।
ଏ ଅମ୍ବାନୀ, ଆବେ ତମେ ମଣିଷ ନା ଛୁଆ କଣା ମେସିନ ବେ?
ହଁ। କଣ ଅବସ୍ଥା କଣ ହେଇଛି?
ଶଳା, ବର୍ଷକୁ ଗୋଟେ ଛୁଆ ପ୍ରଡକ୍ସନ କଲା ଭଳିଆ ମେସିନର କାପାସିଟି ଅଛି ତ?
ଓ ବୁଝିଲେ ସାର୍, ଆପଣ ଯୋଉ ମଜାଳିଆ କଥା, ମତେ ଭାରି ହଁ। ଟିକେ ଦେଖ।
ହେଇଛି।
Maybe.
Sir, sir, ଆପଣ ଆସିଛନ୍ତି, ପୁଅକୁ ତ ଦେଖିଲେ, ଏବେ ତା ମାକୁ ଟିକେ ଦେଖନ୍ତୁ।
ଥାଉ, ସିଆଡ଼କୁ ଆଉ ଯାଆନି।
ମୁଁ ପୁଅଟାର ମୁହଁ ଦେଖିକି ତା ମାଟା କେମିତି ହେଇଥିବ ମୁଁ ଜାଣିପାରୁଛି।
ହଁ, ଆପଣ ତ ଅନୁମାନ କରୁଥିବେ, ତଥାପି ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ।
ନାଇଁ, ଯାଉ ଯାଉ।
ଦେଖିଲି, ଦେଖିଲି।
ଅତର ଇଲୋ, ତୁ ଏଠି ଆଗରେ ଛୁଆ ଜନ୍ମ କଲୁଣି? ମୁଁ ତୋର ଖୋଜିଲିଣି।
ଆଉ କଣ କୁକୁର ଛୁଆ ଜନ୍ମ କରିଛି କି ମୁଁ? ବାପା, ମତେ କ୍ଷମା କରିଦିଅ। ମତେ ନା ବାହା ହବାକୁ ଇଚ୍ଛା ହେଲା ନା, ସେଇ ଯୋଗୁ ମୁଁ ବାହା ହେଇଗଲି। ବାପା, ମୋ ପୁଅ କେମିତି ହେଇଛି ମ?
ମୋର ଇଆଡୁ କଣ ହେଇଯାଉଛି? ଶଳା କହୁଛି ମୋ ପୁଅ କେମିତି ହେଇଛି।
ସାର୍, ସାର୍, ଆପଣ ରାଗୁଛନ୍ତି କାହିଁକି? ପୁଅକୁ ଦେଖିଲେ କି ନାଇଁ?
ହଁ।
ହଁ। ଆପଣ ତ ଆସିଛନ୍ତି, କଣ ଦିଟା ଖାଇଦେଇକି ଯିବେ ଆଉ କଣ।
ନାଇଁ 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 ନାଇଁ।
ଆଉ?
ଅତର।
ହଁ।
ଏ କଣ ବାପା?
ତୁ ତ ଏଠି ରହିଲୁ।
ହଁ।
ତୋର ସଂସାର ମେଲି ସାରିଲୁଣି।
ହଁ।
ଆଉ ମୁଁ ଏବେ ଯାଉଛି।
ମେଲେଇଛି ମାନେ ଭଲ କି ମେଲେଇଛି।
ବାପାଙ୍କୁ ଡାକ।
କାଇଁ ଡାକୁଛୁ ଯେ?
ଅରମା, ତମ ପୁଅ, ମୋ ବାପା ଆସିଛି। ବାପା।
ଓ।
ଓହୋ, କୁଆଡେ ଯାଉଛ କହିଲ? ଝିଅ ଜଣକୁ ଆଶୀର୍ବାଦ ଦେଇକି ଖାଇ ପିଇକି ତାପରେ ଯିବ ନା ଆଉ।
ଆଉ ବାପା, ପୁଅକୁ ଟିକେ ଧର।
ହଁ।
ଆମେ ତାର ଆଶୀର୍ବାଦ ନବୁ।
ହଁ ବାପା।
ଭୁଲ କରନା।
ଆଉ?
ମୋର ଛୁଆଟା ଧରିଛି, କଣ ମୁଣ୍ଡିଆ ମାରି ହବ? ମୁଣ୍ଡିଆ ମାରି ସାରି ଦେଇକି ଆସେ।
ଏଇଠି ଆଜି ତ ବାପାକୁ ମୁଣ୍ଡିଆ ମାରିଦବା। ବାପାଙ୍କର ଭଲ ମୁଡ ଅଛି।
ହଁ, ବୁଢ଼ାକୁ
ପୁଅ କଣ କାନ୍ଦିଲାଣି?
ଦେଖିବୁ, ମୁଁ ଘୋଡ଼ା ହେଇଗଲି କି ପିଠିରେ ବସେଇକି ଖାଇବି।
ବାପା ଘୋଡ଼ା ହେବେ, ହାତୀ ହେବେ।
ବୁଢ଼ା ବାପାକୁ ମଙ୍ଗୁଳି ଟୋକା ହବ।
ନାଇବା।
ବାପା, ଆମକୁ ଆଶୀର୍ବାଦ ଦିଅନ୍ତୁ।
ମୁଁ ତମକୁ ଆଶୀର୍ବାଦ କରୁଛି, 3 ମାସରେ ଗୋଟିଏ ଲେଖାଏଁ ଛୁଆ ହିସାବରେ ବର୍ଷକୁ ଗଣ୍ଡାଏ ଛୁଆ, ଏମିତି 10 ବର୍ଷରେ 40ଟା ଛୁଆ ତମେ ପ୍ରଦର୍ଶନ କର।
ଏଇ ଦେଖ, ମୁଁ 3 ମାସକୁ 40 50 ଛୁଆ ଜନ୍ମ କରିପାରିବିନି।
ହବ, ଆଜିକାଲି ମେଡିସିନ ବାଲା କିଛି ଅସୁବିଧା।
କଣ ମେଡିସିନ ବାହାରିଗଲାଣି ମୁଁ ଜାଣିନି।
ଆପଣ ମାନେ ମୋ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିଥିବାରୁ ମୁଁ ବହୁତ ଖୁସି।
ମୋ ବାପା ପୁରା ନବୀନ ପଟ୍ଟନାୟକ। ବାପା ଖୁସି।
ପଥରପୁଞ୍ଜି ଆଉ ନବଭେନପୁର ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ କହୁଛି, ଧନ୍ୟବାଦ।
ବାପା ଧନ୍ୟବାଦ କଲେ।
ଆପଣମାନେ ଖୁସି ତ?